ନବନିଯୁକ୍ତ 2020 ବ୍ୟାଚ୍ ଓଡ଼ିଶା ସିଭିଲ୍ ସର୍ଭିସ ସେବା ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସିଭିଲ୍ ସର୍ଭିସ କ୍ୟାଡରରେ ଯୋଗଦେଲେ 378 ଅଧିକାରୀ। ଲୋକସେବା ଭବନରେ ଆୟୋଜିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ରାଜ୍ୟର ବିକାଶ ହିଁ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ହାସଲ କରିବାକୁ ରାଜ୍ୟ ସରକାର 5ଟି ଉପକ୍ରମ ଅଧୀନରେ ତ୍ୱରାନ୍ୱିତ କରାଯାଉଥିବା ନବନିଯୁକ୍ତ ଓସିଏସ୍ ଅଧିକାରୀଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ସେବା ସାଧାରଣ ଜନତା ଏବଂ ଆମ ସମାଜର ଦୁର୍ବଳ ବର୍ଗଙ୍କ ସେବା କରିବାକୁ ଏକ ସୁଯୋଗ ଦେଇଥାଏ। ଆପଣମାନଙ୍କ ପାଖରୁ ଲୋକମାନେ ବହୁ ଆଶା ଏବଂ ଭରସା ରଖିଛନ୍ତି। ନବନିଯୁକ୍ତ ଅଧିକାରୀମାନେ ଏହି ଆକାଂକ୍ଷାକୁ ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ଭଳି ଯୁବ, ବୈଷୟିକ ଜ୍ଞାନ ସମ୍ପନ୍ନ ଏବଂ କୁଶଳ ଅଧିକାରୀଙ୍କ ସହିତ ଏକ ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ସମ୍ଭବ ବୋଲି ଆଶା ପ୍ରକାଶ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ପେନ୍ସନ୍ ଅଦାଲତ ଏବଂ ପ୍ରମୋସନ ଅଦାଲତ ପାଇଁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।